ଛାତ ଉପରେ ବୋହୂର ମୃତଦେହ, ସେ ପୁଣି ଅଧାପୋଡ଼ା ଅବସ୍ଥାରେ। ଏଭଳି ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇଛି ଭୋଗରାଇରେ। ତେବେ ବୋହୂର ଅର୍ଦ୍ଧଦଗ୍ଧ ମୃତଦେହ ଘର ଛାତ ଉପରୁ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଏବେ ଉତ୍ତେଜନା ଦେଖାଦେଇଛି। ମୃତ ମହିଳାଙ୍କୁ ନ୍ୟାୟ ଦେବା ଦାବିରେ ମହିଳା ସଂଘ ସଦସ୍ୟଙ୍କର ଏବେ ବିକ୍ଷୋଭ ଜାରି ରହିଛି। ଘର ଭିତରକୁ ଯିବାକୁ ଅନୁମତି ନ ଦେବାରୁ ପୁଲିସ ଓ ମହିଳାଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ବି ଉପୁଜିଛି। ଗେଟ୍ ଭାଙ୍ଗି ଘର ଭିତରକୁ ପଶିଛନ୍ତି ଏବେ ମହିଳାମାନେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟନଗର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ହେମନ୍ତ ପରିଡ଼ାଙ୍କର ବୋହୂ ମିଲିକଙ୍କ ମୃତଦେହ ଘର ଛାତ ଉପରୁ ଏବେ ଠାବ କରାଯାଇଛି। ତେବେ ଝିଅର ମୃତଦେହ ପାଖକୁ ପରିବାର ଲୋକଙ୍କୁ ନ ଛାଡ଼ିବାରୁ ପୁଲିସ ସହ ମୁହାଁମୁହିଁ ପରିସ୍ଥିତି ବି ଉପୁଜିଛି।
ଲୋକଟା ମରିଯାଇଛି।
ଆଜ୍ଞା।
ସେମାନେ ବିଭିନ୍ନ ପ୍ରକାର କହୁଛନ୍ତି, ତା ମାରିଦେଇଛନ୍ତି, କରିଛନ୍ତି, ସେ ଟାଇପ୍ର କହୁଛନ୍ତି। ଆମେ ଡିଫରେଣ୍ଟ ଆଙ୍ଗେଲ ଆମେ ଅନୁସନ୍ଧାନ କରିବୁ, ଯୋଉଟା ଠିକ୍ ହେବା ସେଇ ଅନୁସାରେ କରାହବ।
ଆଜ୍ଞା ସାର୍, ସାଇଣ୍ଟିଫିକ ଟିମ୍ ଆସିବ କି?
ଆସୁଛନ୍ତି, ଅନ୍ the we.
ମିଲିଙ୍କ ଶାଶୁ ଭାରତୀ ପରିଡ଼ା ବୋହୂ ଜୀବନ ହାରିଥିବା କଥା କହୁଥିବା ବେଳେ ପରିବାର ଲୋକେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା କହିଛନ୍ତି। ଛାତ ଉପରେ ବୋହୂର ମୃତଦେହ ପଡ଼ିଥିବା କେମିତି ଶାଶୁ ଜାଣିପାରିନଥିଲା, ତାକୁ ନେଇ କହିଛନ୍ତି ମୃତ ମିଲିଙ୍କର ପରିବାର ଓ ଗ୍ରାମବାସୀମାନେ। ସେପଟେ ମିଲିଙ୍କ ସ୍ୱାମୀ ବାହାରେ ରୁହନ୍ତି। ଏଭଳି ଅବସ୍ଥାରେ ମିଲିଙ୍କ ମୃତ୍ୟୁକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏଯାଏ ମହିଳାଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏହାକୁ ନେଇ ପୁଲିସ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।